ଶିଖିବା ଗୋଟିଏ ଅପକୃତ ଭଗ୍ନାଂଶ ସଂଖ୍ୟାକୁ କିଭଳି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ତେବେ ଆସ ଦେଖିବା କିଭଳି ମିଶ୍ର ଗୋଟେ ମିଶ୍ର ସରି ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ଗୋଟେ ଉଦାହରଣ ନେଇ ଦେଖିବା, 36 ବିଭକ୍ତ 5। ତ 36 ବିଭକ୍ତ 5ରେ 5 ହେଉଛି ହର ଏବଂ 36 ହେଉଛି ଲବ। ଏଠାରେ ଲବ ହର ଅପେକ୍ଷା ବଡ଼, ତେଣୁ ଏହା ଏକ ଅପକୃତ ଭଗ୍ନ ସଂଖ୍ୟା। ତାହେଲେ ଏ ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ ପ୍ରଥମେ ଆମକୁ ଭାଗ କରିବାକୁ ପଡ଼ିବ। ତେବେ 36କୁ ଆମେ ଭାଗ କରିଦେବା 5। ଠିକ୍ ଅଛି। ତ 5 ଖନ୍ଦାରେ 36 କୋଉଠି ଅଛି ଖୋଜିବା। 5 1 5, 5 ଦୁଣେ 10, 5 3 15, 5 20, 5 5 25, 5 4 30, 5 7 35, 5 8 40। ତାହେଲେ ନିଶ୍ଚିତ ଭାବେ ଏହା 5 7 35ରେ ଯିବ। 5 7 35। ବର୍ତ୍ତମାନ 36ରୁ 35 କଲେ କେତେ ନା 1। ତ ଏଇଟାକୁ ଆମେ ଏଠି ଲେଖିବାକୁ ପଡ଼ିବ। କେମିତି ଲେଖିବା? ଆମେ ପ୍ରଥମେ 7ଠୁ ଆରମ୍ଭ କରିବା, ପୁଣି ଏଠି ଶେଷ କରିବା। ଠିକ୍ ଅଛି। ତ ଯାହା ଭାଗଫଳ ଆସିଲା ସେ ହେଲା 7, ସେଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ଆମେ ତାକୁ ନେଇକି ପ୍ରଥମେ ଲେଖିଦେବା ଏଠି। ଠିକ୍ ଅଛି। ତାପରେ 7 ପରେ ଆମେ ଆସିଲେ କେଉଁଠିକି ନା ଭାଗ ଶେଷକୁ। ଏହା ଲେଖିବା ଆମେ, ଏହା ଆମର ହେବ ମିଶ୍ର ଭଗ୍ନ ସଂଖ୍ୟାଟିର ହର, ସରି ଲବ, ଏବଂ ଆର ହର ଯେତେ ମିଶ୍ର ଭଗ୍ନ ସଂଖ୍ୟାଟିର ମଧ୍ୟ ହର ମଧ୍ୟ ସେତିକି ହିଁ ହେବ। ତ ଏଭଳି ଭାବେ ଆମେ କରିବା। ତ ବର୍ତ୍ତମାନ ଦେଖିଲେ ଯେ 36 ବିଭକ୍ତ 5 ଅପକୃତ ଭଗ୍ନ ସଂଖ୍ୟାଟିର ମିଶ୍ର ରୂପ କ'ଣ ହେଲା ନା 7.1 ବିଭକ୍ତ 5। ଠିକ୍ ସେଭଳି ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଧରିନିଅ 98 ବିଭକ୍ତ 11। ଏଇ ସଂଖ୍ୟାଟିକୁ କିଭଳି କରିବା? ଠିକ୍ ସେଇଭଳି ପ୍ରଥମେ ଆମେ ଭାଗ କ୍ରିୟା ଏଠି କରିବା। 98 ହରଣ 11 କେତେ ହେଉଛି? 11 ଖଣ୍ଡରେ ଆମେ ଖୋଜିବା 98, 98 ତ ନାହିଁ, 11 ନୂଆ 99 ହେଇଯାଉଛି। ତ 11 ସତା 11 ଅଷ୍ଟା ନେଇଯିବା, 11 ଅଷ୍ଟା 88। ତାହେଲେ ଆସିଲା କେତେ ଏଠି? 10। ଭାଗ ଶେଷ ଆମର ଆସିଗଲା 10। ପୁଣି ସେଭଳି ଆମେ 8ରୁ ଆରମ୍ଭ କରି 11 ସରେଇବା। ଠିକ୍ ଅଛି। ତ ବର୍ତ୍ତମାନ ଆମ ଭାଗଫଳ କେତେ ଆସିଛି? 8 ଆସିଛି। ତ ଏଠୁ ଆରମ୍ଭ କରିବା। 8 ଭାଗଫଳ ହେବ ଆମର ମିଶ୍ର ଭଗ୍ନ ସଂଖ୍ୟାଟିର ପୂର୍ଣ୍ଣ ସଂଖ୍ୟା 8। ଭାଗଶେଷ କେତେ ରହିଲା? 11, ସରି ଭାଗଶେଷ କେତେ ରହିଲା? 10। ଏବଂ ଅପକୃତ ଭଗ୍ନ ସଂଖ୍ୟାର ହର ଯେତେ, ମିଶ୍ର ଭଗ୍ନ ସଂଖ୍ୟାଟିର ହର ମଧ୍ୟ ସେତିକି। ତ ଏଇଭଳି ଭାବେ ଆମେ ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟା